ଆଇଟିଆଇ ଛାତ୍ରଙ୍କ ନିଆରା ଛତୁ ଚାଷ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସିଣ୍ଟୋଲ ଗାଁରେ ଆଇଟିଆଇ ଛାତ୍ରଙ୍କ ନିଆରା ଛତୁ ଚାଷ। ୟୁଟ୍ୟୁବରେ ଦେଖି ଶିଖିଥିଲେ ପ୍ରଣାଳୀ। ସେ ଯୁବକ ହେଲେ ସୁଶୀଲ କୁମାର ସାହୁ। ସ୍ୱାବଲମ୍ବୀ କଲା ପ୍ରତିକୂଳ ପରିସ୍ଥିତି। ୟୁଟ୍ୟୁବରେ ଶିଖି ଆରମ୍ଭ କଲେ ବ୍ୟବସାୟ। ସେ ଗାଁରେ ଛତୁ ଚାଷ କରି ବେଶ୍ ଖୁସିରେ ଅଛନ୍ତି। ଛତୁ ଚାଷରେ ପ୍ରଥମ ଦିନରେ 4 କେଜି ଛତୁ ଉତ୍ପାଦନ ହୋଇଥିଲା। ତାପରେ ପରେ ବହୁତ ଦିନ ପରେ ପ୍ରତିଦିନ 10 କେଜି ଛତୁ ବାହାରି ବିକ୍ରି କରନ୍ତି ସେ। ଏବେ ବି ଛତୁ ବାହାରୁଛି, ହେଲେ ବହୁତ କମ୍ ବାହାରୁଛି, ନଡ଼ା ବି ସରି ଆସିଲାଣି। ସୁଶୀଲ କହୁଛନ୍ତି, ଛତୁ ଚାଷ ବିଷୟରେ ଯଦି ସରକାର ଟ୍ରେନିଂ ସୁବିଧା କଲେ ଆହୁରି ଅଧିକ ଉତ୍ପାଦନ ହେବ। ସରକାର ଯଦି କିଛି ସରକାରୀ ସହାୟତା ଦେଲେ ଆହୁରି ଜୋରସୋରରେ ଛତୁ ଚାଷ ହେବ ଆଉ ବ୍ୟବସାୟ କରାଯିବ ବୋଲି ସୁଶୀଲ କହିଛନ୍ତି।
ଯାଜପୁରରେ ଇମ୍ଫା ମାଇନ୍ସରେ କାମ କରୁଥିଲି, ଗୋଟେ କମ୍ପାନୀ, ଇଏ ଗୋଟେ ମାଇନ୍ସ ସେଟା। ସେନୁ ଯେତେବେଳେ ଲକଡାଉନ୍ ଯେତେବେଳେ ହେଲା, ଆଉ ସେନ ତ ମାନେ ଏଲାଉ ନା କଲେ, ବାହାରର ପିଲା ଏଲାଉ ନା କଲେ କି ପୁରା ମାଇନ୍ସ ବି ବନ୍ଦ ହେଇଥିଲା। ତାପରେ ଆମେ ଘରକେ ପଳେଇ ଆସିଲି। ଘରକେ ଯେତେବେଳେ ପଳେଇ ଆସିଲି, ଘରେ ଆମେ ତିନିଟା ସାଙ୍ଗ କାଣା କର୍ମୁ କାଣା କର୍ମୁ ବୋଲିକିରି ଯୋଜନା କଲୁ ଆଉ ଆମେ ଛତି ଚାଷ ପ୍ଲାନିଂ କଲୁ। ତାପରେ ୟୁଟ୍ୟୁବରେ ଦେଖିଲୁ, ଟିକେ ଶିଖିଲୁ ଆଉ ଛୋଟ କରି ଆମେ ଆରମ୍ଭ କରିଥିଲୁ ତିନି ଲୋକ। ତାପରେ ଯେତେବେଳେ ସେ ସିଜନ୍ ସରିଗଲା, ଆର ସିଜନ୍ରେ ଯେତେବେଳେ ଫେର୍ ଲକଡାଉନ୍ ହେଲା, ଫିର୍ ବି ତ କାହିଁ ଯାଇ ନା ପାରିଲୁ। ତାପରେ ମୁଇଁ ସେମାନେ ତାଙ୍କର କାମରେ ଟିକେ ବ୍ୟସ୍ତ ହେଲେ, ସେମାନେ ମୋତେ ସାଙ୍ଗ ଦେଇ ନା ପାରିଲେ। ତାପରେ ମୁଇଁ ଏକଲା ଆରମ୍ଭ କଲି, ଛୋଟ ଛୋଟ କରି ଆରମ୍ଭ କରିଛେଁ କୁଡ଼ିଆ କରିକିରି ଗୋଟେ ଛତି। ଇନକମ୍ ଠିକ୍ ହେଲା, ଭଲ୍ ହେଇଥିଲା। ଡେଲି ବାହାରୁଥିଲା ସିଜନ୍ରେ 12ରୁ 15 କେଜି ଛତି ବାହାରୁଥିଲା। ଏଛେନ୍ ତ ନଡ଼ା ସରିଗଲାନ ଆଉ ଏଛେନ୍ ଠିକ୍ ସେ ନାଇଁ ବାହାରବାର୍କେ। ବାକି ଯଦି ବଢ଼ାବା ଲାଗି ମୁଇଁ ଚାହୁଁଛେ ଟିକେ ଯେ ମୋର୍ ହାତେ ଟିକେ ସେତ୍କି ସୁବିଧା ନାଇଁ ହେଇପାରବାର୍କେ। ଯଦି ସରକାରନୁ କିଛି ସୁବିଧା ମିଲ୍ବା ବେଲେ ଆର୍ ଟିକେ ବଢ଼ାମି, ଆଉ ଦୁଇଟା ଫାର୍ମ କରିକିରି ଡେଲି ଏନ୍ତା 20 କେଜି, 25 କେଜି ବାହାରବା କି 30 କେଜି ବାହାରବା, ସେଟା ମୋର୍ ଆଶା ଅଛି ଆଉ ସେଟା ମୋର୍ ପ୍ଲାନିଂ ଅଛି କରବାର୍ ଲାଗି। ସେତ୍କି ମୋର୍ ନୁ ଟିକେ ହେଇ ନାଇଁ ପାରବାର୍। ଯଦି ସରକାର ଟିକେ ସହଯୋଗ କଲେ ଭଲ୍ ହେତା ଟିକେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଡୋଲ ଗାଁରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।